ପଶିକି ଆଇଲି, ସିଏ ବି ସେଇପଟେ ପଶିଗଲେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ତ 7 ତାରିଖରେ ଆମେ ଆଜି ଯାଉଛୁ ଆମ ଫ୍ୟାମିଲି ପିକ୍ନିକ୍, ମାନେ ମୋ ମାମୁଁ ଘର ସାଇଡ଼୍ରୁ ଆମେ ଫ୍ୟାମିଲି ପିକ୍ନିକ୍ ଯାଉଛୁ। ତ ଆଜି ଆମର ସେଠି କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ enjoy। କିନ୍ତୁ ଆମେ ଏତେବେଳେ ଯାଏଁ ଗାଧେଇନୁ, କିନ୍ତୁ ମାତାଶ୍ରୀ ଆମର ପୂଜା କରିବା ଲାଗି କହୁଛନ୍ତି। ଗାଧେଇ ପାଧେଇ ପୂଜା ପୂଜି କରିସାରିଲୁଣି। ଚାଲ ଯିବା ଗାଧେଇକି ଆସିବା। ଆଉ ପଳେଇ ଆସିଲୁ ଡେରାସକୁ ପୁରା ଭ୍ରମଣ କରିବା ନିକଟସ୍ଥ ନବ ନିକଟସ୍ଥ ଜଲ୍ଦି। ହ୍ୟାଲୋ, ହାଇ କରିଦେ, ହାଇ କରିଦେ। ହ୍ୟାଲୋ ହ୍ୟାଲୋ ଦେଖିଲୁ, ହ୍ୟାଲୋ ଗାଇସ୍ କହିଲି, ହ୍ୟାଲୋ ଗାଇସ୍। ନାଇଁ, କଣ କହିବୁ ଟିକେ କହିଦେ। ହ୍ୟାଲୋ ଗାଇସ୍ ଟିକେ କହିଦେ, ହ୍ୟାଲୋ ଗାଇସ୍ କହ ଟିକେ।
ହାଇ କହୁନୁ ଖାଲି।
ନା, ସେଟା ମାମାକୁ ଏଇଠି ଅନେଇଛି। ଟିକେ ତୁ କହିଦେ ଟିକେ ହ୍ୟାଲୋ ଗାଇସ୍, ଟିକେ କହିଦେ ଧନ, ଟିକେ କହିଦେ ହ୍ୟାଲୋ ଗାଇସ୍। ହଁ, ଗାଈ କିଛି କହିବୁନି।
ମୁଁ ଖାଇବି। ହାଇ ଗାଇସ୍, ମୁଁ ଚିକେନ ପକୋଡ଼ା ଖାଇବି କହିଦେ, ମୋ ପୁଅ କହିଦେ।
ଧର ଟିକେ କହିଦେଲୁ, କହିଦେ, କହିଦେ ଟିକେ।
କହୁ, ଖାଇବା କହିଦେ। ହାଇ।
ଚିକେନ ପକୋଡ଼ା ଖାଇ।
ହଁ, ଦେଖ, ସେ ଚିକେନ ପକୋଡ଼ା ଖାଇବ କହିଲେ। ଟିକେ ହସି ଦଉନ, କେହି ଗୋଟେ ହସୁନାହାନ୍ତି। ଖାଇବାରେ ବ୍ୟସ୍ତ ଅଛି, କାହିଁ ଅନାନ୍ତି ଟିକେ ଇଆଡ଼େ।
ଆଗ ପେଟ ପୂଜା ସରୁ।
ହଁ, ତାପରେ ଯାହା ହବ ନା। ଆଉ ମାଉସୀ ତତେ ଦଉନାହାନ୍ତି କେହି? ତତେ କେହି କିଛି ଦଉନାହାନ୍ତି? ସେ ଧରିକି ବଇଛି, ସେ ଖାଇବାକୁ ନାହିଁ, ଧରିକି ବଇଛି। ଆଉ ମାଉସୀ, ତୁ କଣ ଖାଇବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଉ ତୁ? ଚିକେନ
ମାଛ ପକୋଡ଼ା। ମାଛ ପକୋଡ଼ା।
ଗାଇସ୍, ଚାଲିଛି ଏଇଠି ଷ୍ଟାର୍ଟର ଖାଇବା ଚାଲିଛି। ଖାଇକି ସବୁ ସଫା କରିସାରିଲେଣି। ଏଇ ଚାରିଟା, ଚାରିଟା ନେଇ ପାଞ୍ଚଟା ସବୁ ସଫା କରିଦେଲେ। ହଁ, କାହାର କହୁଛନ୍ତି ଆମ ମାଇଙ୍କର ଖାଲି ଖାଇବେ କିନ୍ତୁ। ହଁ। ମାଛ ଖାଇକିନା ବସି ପଡିଲୁ ନା?
ଭଲ ଲାଗୁଥିଲା ଚିକେନ ପକୋଡ଼ା ଖାଇଲି।
ଖାଇପାରିବନି ତ ଆଇସି ଦେଖୁନ।
କଣ?
ସବୁ ମୋ ବୋଉ ଅଲଗା।
ଚାଟ ମସଲା ଆଣେ, ପିଆଜ ଟିକେ ଆଣେ, ସେଠୁ କଟା ପିଆଜ।
ଏ ଦିଏ ବାଲା ବୋଲି ସେଇଠି।
ଏ ଚୁଟି ବାନ୍ଧୁନୁ, ଏ ନଣ୍ଡା କରିଦଉନୁ।
ସେ ଜାପାନରୁ ଆସିଛି, ଜାପାନରୁ।
ହାଇ ଫ୍ୟାମିଲି, ଆମର ଆଜି ହେଇଛି ଚିକେନ ପକୋଡ଼ା।
ଯା ଖାଇଯା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। କେମିତି ହେଇଛି?
ଏପଟକୁ ଆସୁନୁ।
ତୁ ଆସିବୁନୁ ନା ଖାଇବୁନୁ, ଯା ନ ତାପରେ ସରିଗଲେ କହିବୁ ମତେ ଦେଲେନି। ଅନା ଟିକେ ଜଟ ସେ ନଉଛି ଦିନ ଆଗରେ କାମ।
ତୁ ଖାଉନୁ ଆଗ।
ଆମେ ଏବେ ବାହାରିକି ପଳେଇଲୁ କୁଆଡ଼େ ନା ଡେରାସଳ ବୁଲିବାକୁ। ତ ଷ୍ଟାର୍ଟର ହେରିକା ଖାଇବା ପିଇବା ସରିଛି, ତ ଚାଲି ଚାଲି ହଜମ କରିବାକୁ ଆମେ ସବୁ ପଳେଇ ଯାଇଛୁ ଡେରାସ ଡ୍ୟାମ୍ ପାଖକୁ ବୁଲିବାକୁ। ତ ଆକୁ ଦେଖିପାରୁଛି ମାତାଶ୍ରୀ, ହ୍ୟାଲୋ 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 ହ୍ୟାଲୋ। ତ ଚଲ ଯିବା ଆମେ ଡ୍ୟାମ୍ ବୁଲିବା। ଆଉ ପୁଅ କୁଆଡ଼େ ଯିକିରେ? ଆମେ ଚାଲିଲୁ ଏବେ କୁଆଡ଼େ ନା ଡେରାସ ଡ୍ୟାମ୍ ବୁଲିବାକୁ। ଡ୍ୟାମ୍ ଭ୍ରମଣ କରି ସେ ଆମେ ଚାଲତିସ୍ ଚାଲତିସ୍, ଆମେ ଚାଲତିସ୍। ମୋ ମାତାଶ୍ରୀ ଦେଖିପାରୁଥିବେ ଭ୍ୟୁ କେମିତି ଏକ ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ।
ପଟେ ପଶିକି ଆଇଲି, ସିଏ ବି ସେଇପଟେ ପଶିଗଲେ।
ବୋଉ ଟ୍ୟାଲେଣ୍ଟ। ଭ୍ୟୁ ପୁରା ମସ୍ତ ହେଇଛି, ମସ୍ତ।
ଭ୍ୟୁ ଦେଖିପାରୁଥିବେ। Oh my God, what a view, bro! ଅଲଗା ଲେବୁଲର ଭ୍ୟୁ, ଅଲଗା ଲେବୁଲର ଭ୍ୟୁ ଚାଲିଛି। ତ ଆମେ ଏଠି ଚାଲି ଚାଲି ଆମେ ଅଭିମୁଖରେ ଆମେ ଚାଲିଲୁ। ଡେରାସ ଡ୍ୟାମ୍ ଉପରକୁ ଯିବୁ, ଫଟୋ ଫଟୋ ଟିକେ ଉଠେଇବୁ, ତାପରେ ଯାହା ହବ ନା। ଆଉ ପୁଅ, ଆଜି କ'ଣ ହବ? ପୁରା କେରକେରା ନା, ପୁରା କେରକେରା ହବ, କେରକେ। ଚାଲ ଯିବା, ଚାଲ। ଚାଲ ଚାଲି ଚାଲିଲୁ ଭାଇ, ଚାଲି ହଉନି ଏମିତିଆ ରାସ୍ତା, କିନ୍ତୁ ଫିର୍ ବି ଆମେ ଚାଲିଛୁ କଷ୍ଟେ ମଷ୍ଟେ। ଚାଲ, ହେଇଗଲା ଗାଇସ୍ ଡେରାସ। ଓ ଦେଖିପାରୁଥିବେ ପୁରା ଭ୍ୟୁ, ନଜାରା। ଓ ମାଇ ଗଡ୍! ଆମେ ତ ବୋଟିଂ କରିବାକୁ ଯାଇପାରିବୁନି, ସେମାନେ ବୋଟିଂ କରିବାକୁ ଯାଇଛନ୍ତି। ଆମେ ଟିକେ ଦେଖିଦେଉଛୁ ଏଇଠି, ଦେଖିପାରୁଥିବେ। ଏନ୍ଜୟ ଭାଇ, ଭ୍ୟୁ ପୁରା ଅଲଗା ଲେବୁଲର ଭ୍ୟୁ ଗାଇସ୍, କହିପାରୁନାହାନ୍ତି। ମାନେ ଆମର ପଇସା ବସୁଲ ହେଇଗଲା ପୁରା ଏମିତିଆ ଜାଗାକୁ ଆସି, ପୁରା ପଇସା ବସୁଲ। କୁଆଡ଼େ ଡେରାସ ବୁଲିବାକୁ, ବଡ଼ ଖରାରେ ଏମିତି ହେଉଛି, ଖରାରେ ଆମେ କିଛି ଜଣାପଡ଼ୁନି, କିଛି ଦେଖାଯାଉନି, ପୁରା କଳା କଳା ଆମେ ଦେଖାଯାଉଛୁ। ଆମେ ମନ୍ଦିର ଭିତରକୁ, ମନ୍ଦିର ଭିତରେ ଭ୍ୟୁ, ଓ ମାଇ ଗଡ୍! ଥକିଗଲି, ଆକ୍ଚୁଆଲି ମୁଁ ଥକିଗଲି ଏତିକି ପାହାଚ ଚଢ଼ି ଚଢ଼ି। ତ ଚାଲ ଗାଇସ୍, ଇଏ ହେଉଛନ୍ତି ଡେରାସରେ ଥିବା ଠାକୁରାଣୀ।
ପଇସା ଦେଲେ।
ହେଇଠି ହେ, ସେଇଠି ଲାଗିଛି।
କଣ ଲଗେଇଛନ୍ତି? ଲଗେଇଛ।
ଏଇଠି ଆମକୁ ଛାଡ଼ିକି ପଳେଇଲେ। ଆମେ ଏଠି ଫଟୋ ଉଠେଇବାକୁ ରହିଥିଲୁ ବୋଲି ଆମକୁ ଛାଡ଼ି ଛୁଡ଼ିକି ପଳେଇଲେ। ଆମେ ଦି ହାତୀ ଏକା ଶୋଉଛୁ। ହଁ। ଖୁସିରେ ଆମେ ଚାଲି ଚାଲି ପଳେଇଥିଲୁ ଭାଇ। ଏବେ ଦେଖିପାରୁଥିବେ ପୁରା କଳା କଳା କାଠ, ପୁରା ହାଲିଆ ହେଇଗଲାଣି ନା ମଣିଷ, ପୁରା ହାଲିଆ ଭାଇ। ଆଉ ୟାକୁ ଦେଖୁନ, ୟାକୁ ଯେତେ ପ୍ରକାର ଜିନିଷ କହିଲେ ମତେ କହିବେ ମୁଁ ବୁଢ଼ୀ ଦେଖାଯାଉଛି, ୟାକୁ ଧଳା କର, ଧଳା, ଆଉ କହିବେ ଗୋରା କରାହବ। କଣ ଅନଉନି ଇଆଡ଼େ?
ଏଇଠି ବଗ।
ଅନା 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 ଅନା।
ଇଆଡ଼େ ଦେଖାଅ, ଇଆଡ଼େ।
ଆଉ ନାହିଁ ବୋଧେ ଆର୍ଟିଫିସିଆଲ ବଗ ଆଉ।
କାଇଁ ଯିବ ଖୋଲି, ଗୋଡ଼ ହାତ କଣ ହବ? କଣ ଯିବ? ନା ନା, ଯାଉଥାଅ, ଯାଅ।
ଆର୍ଟିଫିସିଆଲ ବଗ।
ନା ନା।
ନାଇଁ, 2 ନମ୍ବର।
ପାମ୍ପଡ଼ ବାଲା ଆଇଲା ପାମ୍ପଡ଼ ଦବାକୁ। ଦେ ଦେ, ପାମ୍ପଡ଼ ଦେ, ପାମ୍ପଡ଼ ଦେ। ଏମିତି ଫାଳେ ପାମ୍ପଡ଼। ଗାଇସ୍, ଆଜିର ଖାଇବା।
ବନି, ତମେ ତମ ଗାଡି ସେ ଯୋଉ ଗାଡିରେ ଲୁଣ ପ୍ୟାକେଟ ନେଇଗଲେ, ସେ ଯୋଉ ଥୁଆ ହେଇଛି ବ୍ୟାଗ ଭିତରେ।
ବନି।
ଯୋଉ
ଟିକେ ଆଜିର ମଟନ ଟିକେ ତଳକୁ କାଢିଦେଲ, ଖୋଲା ଦିଅନ୍ତୁ, ସେ ଖାଇପାରିବେ। କାଢି।
ସଫା କରିଗଲେ। ଆ ସେଠି ଗୋଟେ ଦେଖ, ଦେଖ ଦେଖ ଦେଖ, ଖାଇକି ସବୁ ସବୁ ଖାଇ ସଫା କରିଗଲା। ଆଉ ସେଇ ଗୋଟେ ଦେଖୁନ, ଏଇଠି ଗୋଟେ ମାଉସୀ, ହଁ, ଏ ଇଆଡ଼େ ନା, ଖାଇଯାଅ।
ସେ ଇଏ ଅନ୍ୟାୟ ନାହିଁ।
ବନି ମାଉସୀ, ଇଏ ପଟେ ଖାଇଲୁ? ରେଡି ନା? ଯାଅ, ଖାଇଯାଅ, ସବୁ ଖାଇଯାଅ। ଖାଇକି ସବୁ ସଫା କରିସାରିଲାଣି, ମାନେ କଣ କହିବ ମାନେ। ଏ କେବଳ ଲିପି ଭାଇ ନାଚି ପାରିବେନି।
ହଁ, ମୋ ଲିପି କହି ନାଚିବନି ଆଜିକାଲି ଚଳିବ।
ହଁ।
ମାଇଁ ପକେଇ ସିଆଡେ ପଠେଇଦେବେ।
ଖାଇ ପିଇକି ଆମେ ବାହାରିଲୁ କୁଆଡ଼େ ଘରକୁ ଯିବା ପାଇଁ। ମାନେ ସକାଳୁ ଆଇଲା ବେଳକୁ ପୁରା ତାଜା ତାଜା, ପୁରା ହିରୋଇନ ହେଇଯାଇଥିଲୁ। ଏବେ କେମିତି ଯାଉଛ?
ମୁଁ ଯେମିତି ଆଇଥିଲି ସେମିତି ହିଁ ଯାଉଛି।
ପୁରା ଭିକାରୀ ଭଳିଆ ହେଇକି ଯାଉଛେ ଗାଇସ୍।
ମୁଁ ଆଇଥିଲି ବି ଏମିତି, ଯିବି ବି ଏମିତି।
ହୁଁ, ଠିକ। କେମିତି ଦେଖାଯାଉଛି ହାତ ଫାତ ପୁରା, ଦେହ ହାତ ପୁରା ଦରଜ, ମାନେ ମରିବା ସମାନ କିଛି।
ମୁଁ ତତେ